କୋଟିଆରେ ଆନ୍ଧ୍ର ଅଧିକାରୀ। ଆନ୍ଧ୍ରର ସାଲୁର ମଣ୍ଡଳର ଅଧିକାରୀ ଓ କର୍ମଚାରୀମାନେ କୋଟିଆରେ ସ୍ଥିତି ଅନୁଧ୍ୟାନ କରିବା ସହ ତଳ ଗଞ୍ଜେଇପଦରରେ କରିଛନ୍ତି ଗ୍ରାମସଭା। ଗ୍ରାମସଭାରେ ପୂର୍ଣ୍ଣ ସହଯୋଗ କରିଥିଲେ ଲୋକେ। ସାଲୁର ମଣ୍ଡଳ ପରିଷଦ ଉନ୍ନୟନ ଅଧିକାରୀ ଜି ପାର୍ବତୀ, ଶିକ୍ଷାଧିକାରୀ ମାଲେଶ୍ୱର ରାଓ, ଯୋଗାଣ ବିଭାଗ ଅଧିକାରୀ ସମେତ ଅନ୍ୟ ଅଧିକାରୀ ଓ କର୍ମଚାରୀ ଏହି ଗ୍ରାମସଭାରେ ଉପସ୍ଥିତ ଥିଲେ। ଆନ୍ଧ୍ରର ତଳ ଗଞ୍ଜେଇପଦର ସରପଞ୍ଚ ଓ ପୂର୍ବତନ ସରପଞ୍ଚ ସମେତ ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ଉପସ୍ଥିତ ଥିଲେ। ଗ୍ରାମସଭାରେ ପଞ୍ଚାୟତର ବିଭିନ୍ନ ଉନ୍ନୟନ କାମ ଉପରେ ଆଲୋଚନା କରାଯିବା ସହିତ ଲୋକେ ଉଠାଇଥିବା ବିଭିନ୍ନ ସମସ୍ୟା ଉପରେ ତର୍ଜମା କରାଯାଇଥିଲା। ଏହା ସହିତ ପଞ୍ଚାୟତରେ ଚାଲିଥିବା ଉନ୍ନୟନ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଆନ୍ଧ୍ର ଅଧିକାରୀମାନେ ପଚାରି ବୁଝିଥିଲେ। କୋଟିଆରେ ଯେଉଁଭଳି ଭାବରେ ଆନ୍ଧ୍ର ତାର ଅଭିଯାନ ଚାଲୁ ରଖିଛି, ସେସବୁ ଦୃଷ୍ଟିରୁ ଓଡ଼ିଶା ପଛରେ ପଡ଼ିଯାଇଛି। ଆନ୍ଧ୍ର କାର୍ଯ୍ୟକ୍ରମ କରିବା ଖବର ପାଇଲେ ପ୍ରଶାସନ ଚେଇଁ ଉଠୁଛି। ଓଡ଼ିଶା ପକ୍ଷରୁ ରାସ୍ତା ଓ କୋଠାବାଡ଼ି କରାଯାଇଥିବା ବେଳେ ଆନ୍ଧ୍ର କିନ୍ତୁ ଲୋକଙ୍କ ମନ ଜିଣିବା ପାଇଁ ଉଦ୍ୟମ ଜାରି ରଖିଛି। କୋରାପୁଟରୁ ନୀରଜ ଶତପଥୀଙ୍କ ରିପୋର୍ଟ।